ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଆଶୀର୍ବାଦ ଭଲ ପାଇବାରେ ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ହେଉଛି ଗ୍ୟାଙ୍ଗଟକ୍ ଆମର ଲାଷ୍ଟ ଡେ, ମାନେ ଆମେ ଏବେ ହୋଟେଲର ଆମର ଚେକ୍ ଆଉଟ୍ ସରିଗଲା। ଆମେ ଏଇଠୁ ଯିବୁ ଜିରୋ ପଏଣ୍ଟ, ଜିରୋ ପଏଣ୍ଟରୁ ଡାଇରେକ୍ଟ ସିଆଡ଼ୁ ଯିବୁ ଦାର୍ଜିଲିଂ ପାଇଁ ବାହାରିବୁ। ତ ଆଜି ହେଉଛି ଆମର ଲାଷ୍ଟ ଡେ ଇନ୍ ଗ୍ୟାଙ୍ଗଟକ୍। ତ ଚାଲନ୍ତୁ, ଲାଷ୍ଟ ଡେରେ ଆମେ କୁଆଡ଼େ କୁଆଡ଼େ ଆଜି ଯିବା, କ'ଣ କ'ଣ ସବୁ କରୁଛୁ, ଆପଣମାନଙ୍କ ସହିତ ନିହାତି ସେୟାର କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, ନହେଲେ ବାକି କିଛିଟା ଯେଉଁ ଜାଗାକୁ ଆମେ ଯିବୁ, ସ୍ପେଶାଲ୍ ଜାଗା ଯେଉଁଟା ଅଛି କି ଗ୍ୟାଙ୍ଗଟକ୍ର ସବୁଠୁ ବେଷ୍ଟ ଜାଗା, ତ ସେଇଟା ଆମେ ମିସ୍ କରିଯିବୁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏବେ ତଳେ ଆମର ଗାଡ଼ି ଆସି ଲାଗିଗଲାଣି, ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ ଆଉ ସାଙ୍ଗରେ ସବୁ ଲଗେଜ୍ ଫଗେଜ୍ ବି ନେଇଯାଉଛୁ, ଯେହେତୁ ରିଟର୍ନ ଏଠି କରିବାର ନାହିଁ। ତ ସିଆଡ଼ୁ ସିଆଡ଼ୁ ଯିବୁ ଦାର୍ଜିଲିଂ। ତ ଆମର ଗାଡ଼ି ବି ପଳେଇ ଆସିଲାଣି, ଆମେ ଏବେ ତଳକୁ ଯାଉଛୁ ସମସ୍ତେ। ଚାଲନ୍ତୁ ଯିବା ଆଉ କ'ଣ କ'ଣ ସବୁ ହେଉଛି ଦେଖିବା, ଆଉ ଆମ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ମୁଁ ଜାଣିନି ଆଉ କ'ଣ। ତ ଆମେ ଏବେ ଅଛୁ ରିସେପସନ୍ରେ, ମାନେ ତାଙ୍କର ଯାହା ଫର୍ମାଲିଟିଜ୍ ବଗେରା ଅଛି ସେସବୁ ଫିଲ୍ଅପ୍ କରି, ଯେହେତୁ ଆମେ ଚେକ୍ ଆଉଟ୍ କରିଯିବୁ, ତ ବାକି ଯାହା ଯାହା ସବୁ ତାଙ୍କର ପେମେଣ୍ଟ ଯାହା ସବୁ ଥିଲା ସେସବୁ କ୍ଲିୟର୍ କରିକି ଆମେ ଏବେ ବାହାରି ପଡ଼ିବୁ। ତ ଚାଲ ଯିବା ଆଉ ଦେଖିବା କ'ଣ ସବୁ ଅଛି।
ଗାଡ଼ି ଆସିନି ହେଲା।
କାଇଁ ରଖୁନୁ ମତେ ଦେଖ। ଓ ଏଠି।
ଓହୋ,
ଏମିତି ପାଗ ହେଲେ ଚଳିବ, ଖରା ନ ହଉ। ଆଜି ଭଲ ଲାଗୁଛି।
ଏଠୁ ଟ୍ୟାକ୍ସି କାଲି କେତେ ଟଙ୍କା ନେଲା ବେ ଏଠିକି? 300। ଆଉ ଏଠି ଷ୍ଟେସନ
ଆ ତମେ କଣ ଭିଡ଼ିଓ କରୁଥିଲ କହିଲ? ଏଇଟା ହଲିଲା।
କେମିତିକା ଜାଗା ଆପଣମାନେ ଦେଖିପାରୁଥିବେ, ବହୁତ ଖତରନାକ ଜାଗା। ମାନେ ଗ୍ୟାଙ୍ଗଟକ୍ ସିରିୟସଲି ଯେତିକି ମାନେ ଭ୍ୟୁ ପଏଣ୍ଟସ୍ ଅଛି, ତାଠୁ ବେଶୀ ଡେଞ୍ଜରସ୍ ଏଇ ଯେଉଁ ଆମର ୱେ, ଯେଉଁ ବାଟେ ଆମେ ଯାଉଛେ। ମାନେ ଏପଟେ ପାହାଡ଼, ସେପଟେ ପୁରା ତଳକୁ ପଡ଼ିଲେ ମାନେ ପୁରା ତଳେ, ମାନେ ବହୁତ ପାହାଡ଼ ଉପରୁ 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 ଯିବାକୁ ପଡ଼ିବ। ଆଉ ସିରିୟସଲି ବହୁତ ଡେଞ୍ଜରସ୍। ଆମେ ତ ବହୁତ ମାନେ ଡରି ଡରିକି ହିଁ ଯାଇଥିଲୁ।
ଚାଲ।
ଥଣ୍ଡା ନାହିଁ ମଜା।
ଯାଇହେବନି।
ଦେଖେଇ ଦେ। ଝରଣା ହେ।
ସେଇଟା ଦେଖାଯାଉନି, ଚାଲ ସେପଟେ ଯା।
କହୁନୁ ଏ ଝରଣା।
ନାଇଁ, ସେପଟେ ଯା। ଦେଖନ୍ତୁ। ବହୁତ ମାଛି, ମୋ ମୁଣ୍ଡ ମାଛି କେମିତି ଉଡୁଛନ୍ତି ଦେଖନ୍ତୁ, ଦେଖନ୍ତୁ ଦେଖନ୍ତୁ କେମିତି ମାଛରା ସବୁ ଉଡୁଛି।
ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ସେଭେନ୍ ସିଷ୍ଟର ୱାଟରଫଲ୍।
ଏଇଟା ସେଭେନ୍ ସିଷ୍ଟର ୱାଟରଫଲ୍ ଯେ, ତା ଆଉ ଯୋଉ ସାତଟା ଛଅଟା କାଇଁ?
କ'ଣ ଛଅଟା?
ସାତଟା ୱାଟରଫଲ୍।
ନା, ସେଭେନ୍ ସିଷ୍ଟର, ସାତ ଭଉଣୀ।
ସାତ ଭଉଣୀ କାହାନ୍ତି?
ଆଉ ଛଅ ଭଉଣୀ କୋଉଠି?
ହଁ, ମୁଁ ତ ସେଇଆ କହୁଛି, ଆଉ ଛଅ ଭଉଣୀ କାଇଁ?
ଏ ଯାଇଛନ୍ତି ସେଠି କଣ ପଶୁ ପଶୁ କରେ।
କାମ କରୁଛି।
ସେପଟଟା ହଉଛି ଯିବା ପାଇଁ ନାଇଁ? ଏହା ହଉଛି କଥା ତ, ସେପଟଟା ତିଆରି ହଉଛି ଯିବା ପାଇଁ।
କାମ କରୁଛନ୍ତି।
ଥଣ୍ଡାଟା ନାହିଁ, ଭାରି ଲସ୍ ଲାଗୁଛି।
ଘରୁ ନେଇ ଆଣନ୍ତି, ଦି ବସ୍ତା ବିକିଥାନ୍ତ।
ତ ଫାଇନାଲି ଆମେ ଏବେ ଜିରୋ ପଏଣ୍ଟ ପାଖାପାଖି ପହଞ୍ଚିଗଲୁ, ଆଉ ମାତ୍ର ଅଳ୍ପ ସମୟ। ଏଇଠି ଆପଣ ଦେଖିପାରୁଥିବେ, ପାହାଡ଼ ଚଢ଼ିବା ଆମର ଷ୍ଟାର୍ଟ ହେଇଗଲା, କାରଣ ସେଇଟା ଟପ୍ରେ ପୁରା ଅଛି, ଯେଉଁଠିକି ଆମର ବରଫ ଏରିଆ ପୁରା ଟପ୍ରେ, ପୁରା ପାହାଡ଼ ଉପରକୁ ଉପରକୁ, ବହୁତ ଉପରକୁ। ମାନେ ଅନେଇକି ଆମେ ଏତେ ତଳେ ଥିଲୁ, ଅନେଇଲା ବେଳକୁ ବହୁତ ଡର ଲାଗୁଥିଲା କି ଆମେ ଏତେ ଉପରକୁ ଯିବା। ତ ଚାଲନ୍ତୁ, ଏବେ ତ ଗାଡ଼ି ଚାଲିଛି, ବହୁତ ଡର ବି ମନରେ ଅଛି। ଆଉ ଏବେ ଏଇଠୁ ଥଣ୍ଡା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ଆମେ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧି ପାନ୍ଧି ଦେଇଛୁ। ଚାଲନ୍ତୁ ଦେଖିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ଜିରୋ ପଏଣ୍ଟରେ। ଆଉ ଆମକୁ ଅକ୍ସିଜେନ୍ ନେଇକି ସାଙ୍ଗରେ ଯିବାକୁ ପଡ଼ିଲା, କାହିଁକିନା ସେ କହିଲେ କି ଉପରେ ଅକ୍ସିଜେନ୍ କମି କମି ବି ଯିବ। ଆଉ ସମସ୍ତେ ମୁଁ ଦେଖିଲି ସମସ୍ତଙ୍କ ହାତରେ ଗୋଟେ ଅକ୍ସିଜେନ୍ ଅଛି ବଟଲଟା ସେଇଟା। ଆମେ ବି ଗୋଟେ ଅକ୍ସିଜେନ୍ ବଟଲ ନେଇ ଆସିଥିଲୁ। ଆଉ ସିରିୟସଲି ଦେଖାଯିବ ଆଗକୁ ଦରକାର ପଡ଼ିବ କି ନାହିଁ, ଆମେ ତ ଜାଣିନି। ଏବେଠୁ ତ ମୋତେ ବହୁତ ଥଣ୍ଡା ଲାଗିଲାଣି, ଗୋଟେ କେମିତି ଗୋଟେ ଅନଇଜି ଲାଗୁଛି, ଫିଲ୍ ହେଉଛି, କାହିଁକିନା ବହୁତ ଉପରକୁ ଆମେ ପଳେଇ ଆସିଛୁ। ତ ଚାଲନ୍ତୁ ଚଢ଼ିବା ପାହାଡ଼। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଜାଗାକୁ ପହଞ୍ଚିଲେ କ'ଣ କେମିତି ଲାଗୁଛି କହିବି ଆପଣଙ୍କୁ। ତ ଚାଲନ୍ତୁ ଯିବା। ସିରିୟସଲି ଗାଇଜ୍, ଯେବେ ବି ପ୍ଲାନିଂ କରିବେ ଗ୍ୟାଙ୍ଗଟକ୍ ଆସିବା ପାଇଁ, କେବେ ବି ଏ ଜାଗାକୁ ଆସିବେନି, କାରଣ ଏବେଠାରୁ ମୁଁ ମାନେ ବହୁତ ପେନ୍ ହେଲାଣି, ମୋ ମୁଣ୍ଡ ଆଉ ଚେଷ୍ଟ ପେନ୍ ମୋର ଆରମ୍ଭ ହେଇଗଲାଣି, କାରଣ ଅକ୍ସିଜେନ୍ ଏବେଠୁ ସର୍ଟେଜ୍ ହେଲାଣି। ମୁଁ ଭାବିପାରୁନି ଆଗକୁ ମୁଁ ଯାଇପାରିବି କି ନାହିଁ। ବହୁତ ଡର ଲାଗୁଥିଲା ମୋତେ, ମୁଁ କ'ଣ କରିବି, ପଳେଇ ଆସିଲି। କିନ୍ତୁ ଏବେ ମନରେ ଟିକେ ଡର ଫିଲ୍ ହେଉଛି କି ଆଉ ଉପରକୁ ଯାଇ ହେବ କି ନାହିଁ। ମୋତେ ଏବେଠୁ ବହୁତ ହାଇ ଲାଗିଲାଣି। ତା ଭିତରେ ମୁଁ ଦୁଇଥର ବି ଅକ୍ସିଜେନ୍ ନେଇସାରିଲିଣି। ଆଉ ବହୁତ ଡେଞ୍ଜରସ୍ ସତରେ ଜାଗା। ଆଉ ଫର୍ଦର ମୁଁ କାହାକୁ ପ୍ରିଫର୍ କରିବିନି କି ଏଇଠି ଆସିବାକୁ, ମୁଁ କେବେ ବି ଆଉ ଆସିବିନି। ତ ଆସିଛୁ ଯେତେବେଳେ ଦେଖିବା, ସେମାନେ ସବୁ ଯାଇଛନ୍ତି ପାଣି ବୋଟଲ ଆଉ କ'ଣ ସବୁ ଆଣିବା ପାଇଁକା, ଆଉ ମୁଁ ସେଇଥିପାଇଁ ତାଙ୍କୁ ଏଇଠି ୱେଟ୍ କରୁଛି, ସେମାନେ ଆସନ୍ତୁ ଯିବା ଆଉ। फाइनली हम लोग यहाँ पे पहुंच ହେଲେ ଏଇଠିକି ଆସ, ଭିଡ଼ିଓ କରିବା ଗୋଟେ।
ପିନଲ ବାନ୍ତି କରିଦବ। କାଇଁ? ତ ଆମେ ପଳେଇ ଆସିଲୁ ଉପରକୁ। ଭାବିଥିଲୁ ଏଇଠି ବହୁତ ବରଫ ଥିବ, ବଟ୍ ଏତେ ବରଫ ନାହିଁ। ଅଳ୍ପ କିଛିଟା ଜାଗାରେ, କିଛି କିଛିଟା ଜାଗାରେ, ମାନେ ଟୋଟାଲି ବରଫ ନୁହଁ, କିଛି କିଛିଟା ଜାଗାରେ ବରଫ ପଡ଼ିଛି। ଯେଉଁ ଜାଗାରେ ପଡ଼ିଛି, ସେଇଠି କେବଳ ଫଟୋ ସୁଟ୍ ପାଇଁ ଆସିଥିଲୁ। କିନ୍ତୁ ସେଇଟା ବହୁତ ଉପରେ ଯେହେତୁ, ଆଉ ଦେହ ପୁରା କ'ଣ ଲାଗୁଛି, ମୁଣ୍ଡ ଭିତରୁ ଯେମିତି କି କିଛି ସବୁ କିଏ ସବୁ ଟାଣିକି ନେଇଯାଉଛି ଉପରୁ, ମୋତେ ଏମିତି ଫିଲ୍ ହେଉଛି। ବହୁତ ପେନ୍ ହେଲାଣି, କିନ୍ତୁ ଗୋଟେ ଫଟୋ ନିଶାରେ ଆଉ ଭିଡ଼ିଓ ନିଶାରେ ଏତେ ଉପରକୁ ପଳେଇ ଆସିଛୁ ଫଟୋ ଉଠାଇବା ପାଇଁ। ଯେହେତୁ ଏତେ ବାଟ କଷ୍ଟ କରିକି ଆସିଛୁ, ଆଉ କିଛି ବାଟ ସେଇ କଷ୍ଟ ମଷ୍ଟେ ଚଢ଼ିକି ପଳେଇ ଆସିଛୁ। କିନ୍ତୁ ସିରିୟସଲି ବହୁତ ଦେହ ମାନେ ସିଭିଅର୍ ମାନେ ପେନ୍ ହେଲାଣି, ମୁଣ୍ଡ ବେଶୀ କରି ପେନ୍। ଯେତେ ଉପରକୁ ଚଢ଼ୁଛୁ ସେତେ ପେନ୍ ହେଉଛି। ବାକି ଆସିଛୁ ଖାଲି ଫାର୍ଷ୍ଟ ଫଟୋ ରିଲ୍ସରେ କରିକି ପଳେଇବୁ, ଏଠି ବେଶୀ ସମୟ ରହିହେବନି। ତ ଯଦି ଆମ ଅକ୍ସିଜେନ୍ ସମସ୍ତେ ନେଇ ନେଇ ଅକ୍ସିଜେନ୍ ବି ସରିଗଲାଣି, ଆଉ ନାହିଁ ଅକ୍ସିଜେନ୍। ଆଉ ବହୁତ ମାନେ ସାଂଘାତିକ ପରିସ୍ଥିତି। ଆଉ ଚାଲନ୍ତୁ, ବେଶୀ ସମୟ ତ ଏଠି ରହିହେବନି, ବାସ୍ ଅଳ୍ପ କିଛି ଫଟୋ ଉଠେଇକି ପଳେଇବୁ ଏଠୁ। ତାପରେ ଯିବୁ ନେକ୍ସଟ ହୋଟେଲକୁ, କାହିଁକିନା ଦେହ ବହୁତ ଖରାପ। ଆଉ ତାପରେ ଗାଡ଼ି ଯେଉଁ ରେଟ୍ରେ ଆପଣ ଦେଖୁଛନ୍ତି ରାସ୍ତା, ବର୍ଷା ବି ବହୁତ ହେଇଯାଇଛି, ପାହାଡ଼ ରାସ୍ତା ଖାଲି ହଲଚଲ ହଲଚଲ, ଧକଡ଼ ଚକଡ଼, ବାନ୍ତି କରି କରି ମାନେ ଜୀବନ ପଳେଇଗଲାଣି ଆମର ବହୁତ। ସତରେ ଏଇ ଜାଗା ମୁଁ ମାନେ କେବେ ମୋ ଲାଇଫ୍ରେ ଭୁଲିବିନି। ବହୁତ ଡେଞ୍ଜର ଜାଗା ସତରେ। ଆପଣ ଦେଖିପାରୁଥିବେ, ରାସ୍ତାରୁ ଜାଣିପାରୁଥିବେ, ରାସ୍ତା ଏପଟେ ହଲଚଲ ହଲଚଲ, ଏତେ ଜୋରସେ ଗାଡ଼ି ହେଉଛି। ତାପରେ ଆମେ ଆସିଛୁ ଯେଉଁ ଉପରୁ, ପାହାଡ଼ ଉପରୁ, ମୁଣ୍ଡଟା ପୁରା ସିଭିଅର ପେନ୍, ବାନ୍ତି ପୁରା ସାଂଘାତିକ।
ପୁରା ସୁଟିଂ କରିବା। ଯୋଉ ଅବସ୍ଥାରେ ନାଚୁଛି, ମ୍ୟୁଜିକ୍ ସହିତ ପୁରା ପ୍ଲେ ହବ।
ଏଠି ବର୍ଷା ହେଇଥିଲା ନା କ'ଣ? ହଁ ବି, ଉପର ଓଦା କେତେ ହେଇଛି ପଥର। ହଁ, ବର୍ଷା ହେଇଛି, ପଥର ପୁରା ମାଟି ଖସୁଛି ବି ଏଠି।
You gotta go and get angry at all of my honesty. ਖੁਸ਼ੀਆਂ 'ਚ ਨੱਚਦਾ ਮੈਂ ਫਿਰਾਂ, ਹੰਝੂਆਂ ਤੋਂ ਬਚਦਾ ਮੈਂ।
ସେ ଦେଲା ବା ଦିଟା ଦେଖିଲା ଆମକୁ ବା ସେଇ ଗାଡ଼ି ନମ୍ବର।
ଆମେ ବି ପହଞ୍ଚିଗଲୁ ଆଉ ଗୋଟେ ହୋଟେଲରେ, ଏଇଠି ନାଇଟ୍ ଷ୍ଟେ କରିବୁ। ଆଉ ଦେଖନ୍ତୁ, ଏଇଠି ଫ୍ୟାନ୍ ନାହିଁ। ଆମେ ଗ୍ୟାଙ୍ଗଟକରେ ଦେଖିବେ, ଯେଉଁ ହୋଟେଲ ବି ଆମେ ଗଲୁ ବି, ଗୋଟେ ବି ଫ୍ୟାନ୍ ସେଠି ନାହିଁ, କାହିଁକିନା ଏତେ ଥଣ୍ଡା ସେଇଠି। ତ ସମସ୍ତେ ଶୋଇ ସାରି ପଡ଼ିଲେଣି, ରେଷ୍ଟ ନେଇ ପୁଣି ସକାଳକୁ ଦାର୍ଜିଲିଂ ପାଇଁ ବାହାରିବୁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।